ଏ ଚିତ୍ର ଆପଣ ଦେଖନ୍ତି, ହିମନ୍ତ ବିଶ୍ୱଶର୍ମା ସେଲିବ୍ରେସନରେ ବର୍ତ୍ତମାନ ସମୟରେ ମାତିଛନ୍ତି ଆସାମର ମୁଖ୍ୟମନ୍ତ୍ରୀ। ଏବଂ ଯେତେବେଳେ ଲଗାତାର ଭାବେ କ୍ଷମତାକୁ ଫେରୁଛନ୍ତି ହିମନ୍ତ ବିଶ୍ୱଶର୍ମା, କିଛି ଏଭଳି ଢଙ୍ଗରେ, ଏଭଳି ତରିକାରେ ବର୍ତ୍ତମାନ ସମୟରେ ସେଲିବ୍ରେସନ ଆରମ୍ଭ ହୋଇଯାଇଛି ଏବଂ ତୃତୀୟ ଥର ଏଠି ବିଜେପି କ୍ଷମତାକୁ ଫେରୁଛି। ହିମନ୍ତ ବିଶ୍ୱଶର୍ମା ନାଚୁଛନ୍ତି, ଦଳୀୟ କର୍ମୀ ବର୍ତ୍ତମାନ ସମୟରେ ଉତ୍ସାହିତ, ଉତ୍କଣ୍ଠା ଭିତରେ ସମସ୍ତେ ଅଛନ୍ତି। ଅପୂର୍ବ ସଫଳତା, ଐତିହାସିକ ସଫଳତା କୁହାଯାଇପାରେ ଭାରତୀୟ ଜନତା ପାର୍ଟି ପାଇଁ, କାହିଁକିନା ଲଗାତାର ଭାବେ ତୃତୀୟ ଥର ଏଠି କ୍ଷମତାକୁ ଫେରିବ ବିଜେପି ଏବଂ 100ରୁ ଅଧିକ ଆସନରେ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି, ଯେଉଁଠି କଂଗ୍ରେସ ମାତ୍ର 25 ଭିତରେ ସୀମିତ ରହିଛି। ଇଏ ସେଲିବ୍ରେସନର ମାହୋଲ, ଇଏ ବର୍ତ୍ତମାନ ସମୟରେ ସେଲିବ୍ରେସନ ଚାଲିବ, ଲମ୍ବା ସମୟ ପର୍ଯ୍ୟନ୍ତ ସେଲିବ୍ରେସନ ଚାଲିବ। ଯେଉଁଭଳି ଭାବରେ ଏ ସଫଳତା ମିଳିଛି ଏବଂ ଲୋକଙ୍କର ପୁଣି ଥରେ ଆସ୍ଥା ଜିତିବା, ଲୋକଙ୍କର ପୁଣି ଥରେ ଭରସା ଜିତିବାରେ ଏଠି ସମର୍ଥ ହୋଇଛି ବା ସକ୍ଷମ ହେଉଛି ଭାରତୀୟ ଜନତା ପାର୍ଟି। ଆସାମର କଥା ଯେଉଁଠି ଆପଣ ଚିତ୍ର ଦେଖନ୍ତି, ଦଳୀୟ କର୍ମୀ ଉପସ୍ଥିତ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ହିମନ୍ତ ବିଶ୍ୱଶର୍ମା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଦଳୀୟ କର୍ମୀଙ୍କ ସହିତ ଏଭଳି ଗୋଟିଏ ମୁହୂର୍ତ୍ତକୁ ବର୍ତ୍ତମାନ ସମୟରେ ସେ ସେଲିବ୍ରେସନ କରୁଛନ୍ତି ଏବଂ ସେଲିବ୍ରେସନ ଚାଲିଛି।
ପୁଡୁଚେରୀରେ ଜନସାଧାରଣ ଯେଉଁ ଜନମତ ଦେଇଛନ୍ତି, ତାହା ତ ମୁଁ ନିଶ୍ଚିତ ଭାବରେ କହିବି, ଇଏ ହେଉଛି ବିଶ୍ୱର ସବୁଠାରୁ ବୃହତ୍ ଗଣତନ୍ତ୍ର ରାଷ୍ଟ୍ରର ଇଏ ହେଉଛି ନିଚ୍ଛକ ପ୍ରତ୍ୟକ୍ଷ ଗଣତନ୍ତ୍ରର ବିଜୟ। ଆମ ଦଳର ନୀତି ଓ ଆଦର୍ଶରେ ଲୋକଙ୍କର ଭରସା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଆଜି ଆମେ 20+ ହେଇକରି ଆଜି ଆମେ 22 ପ୍ଲସ୍କୁ ପହଞ୍ଚିଲେ। ଏଭଳି ଏକ ଖୁସି ମୁହୂର୍ତ୍ତରେ, ଅର୍ଥାତ୍ 22ଟି ରାଜ୍ୟରୁ ଅଧିକ ରାଜ୍ୟରେ ଆଜି ଆମର ଭାରତୀୟ ଜନତା ପାର୍ଟିର ଏବଂ ଏନ୍ଡିଏର ନେତୃତ୍ୱରେ ଆଜି ଆମେ ଶାସନରେ ଅଛନ୍ତି। ସେ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏବଂ ଆସାମ ଅରୁଣାଚଳ ପ୍ରଦେଶରୁ ପଶ୍ଚିମରେ ଗୁଜୁରାଟ ପର୍ଯ୍ୟନ୍ତ ଯେଉଁପଟେ ଦେଖିବେ ଗୈରିକ, ଯେଉଁଠି ଦେଖିବେ ଏକ ରାଷ୍ଟ୍ରବାଦୀ ବିଚାରଧାରାର ସୁଶାସନର ଝଲକ ଦେଖିବା ପାଇଁ ମିଳୁଛି। ଏବଂ ସେଥିପାଇଁ ମୁଁ ଆଜିର ଏ ଖୁସିର ମୁହୂର୍ତ୍ତରେ ଏଠି ଉପସ୍ଥିତ ଥିବା ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଶୁଭେଚ୍ଛୁ ଭାଇମାନଙ୍କୁ ପୁଣି ଥରେ ଆଉ ଥରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
Stop running for gas. Switch to PNG. Smart energy for a stress-free home.
ଏ ବିଜୟ କେବଳ ସଂଖ୍ୟାର ଖେଳ ନୁହେଁ, ବରଂ ଜନସେବା ପ୍ରତି ଇଏ ହେଉଛି ଆମର ପ୍ରତିବଦ୍ଧତାର ପ୍ରତିଫଳନ। ପଶ୍ଚିମବଙ୍ଗର ଭାଇ ଭଉଣୀମାନେ ଆଜି ହେଉଥିବା ଦେଶର ବିକାଶ ଏବଂ ପ୍ରଗତି ସପକ୍ଷରେ ଆଜି ସେମାନେ ସେମାନଙ୍କର ବହୁମୂଲ୍ୟ ମତଦାନକୁ ଆଜି ସେମାନେ ଏକ ରାଷ୍ଟ୍ରବାଦୀ ବିଚାରଧାରାରେ ଆଜି ସେମାନେ ଯୋଡ଼ିଛନ୍ତି। ଏବଂ ସେଇଭଳି ଭାବରେ ଆସାମର ଜନସାଧାରଣ, ଆସାମରେ ଦୁଇ ଦୁଇ ଥର ଭାରତୀୟ ଜନତା ପାର୍ଟିର ସରକାର ଏକ ଶାସନକୁ ସ୍ଥିରତା ଦେବା ସହିତ ସୁଶାସନ ଆପଣେଇବାରେ ଏବଂ ବିକାଶକୁ ଆସାମରେ ସବୁଠାରୁ ଶ୍ରେଷ୍ଠତା ପ୍ରତିପାଦନ କରାଇବାରେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କର ଯେଉଁ ନେତୃତ୍ୱ ଆଜି ଆମକୁ ଆସାମରେ ତୃତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟିକୁ ବିପୁଳ ଭୋଟରେ ବିଜୟୀ କରାଇଛି ଏବଂ 100+ ଇଏ ରେକର୍ଡ ହେଉଛି, ଦିନକୁ ଦିନ ବଢୁଛି। ଏଠି ଆଣ୍ଟି ଇନକମ୍ବାନ୍ସି ବୋଲି କିଛି ନାହିଁ। 100 ପ୍ଲସ୍ରେ ଆଜି ଆମେ ପଦାର୍ପଣ କରିକିରି ଏକ ଐତିହାସିକ ଯେଉଁ ବିଜୟ ଆମେ ନେଇଛନ୍ତି ଏବଂ ଲୋକମାନେ ଠିକ୍ ସେଇଭଳି ଭାବରେ ମଧ୍ୟ ଗୋଟିଏ ଛୋଟିଆ ଇଏ ପୁଡୁଚେରୀ ହେଇଥିଲେ ମଧ୍ୟ କେନ୍ଦ୍ରଶାସିତ, ୟୁନିୟନ ଟେରିଟୋରୀ ବା କେନ୍ଦ୍ରଶାସିତ ଏବଂ ସେଥିରେ ନିର୍ବାଚନର ବ୍ୟବସ୍ଥା ଅଛି। ଦିଲ୍ଲୀରେ ଯେମିତି ନିର୍ବାଚନର ବ୍ୟବସ୍ଥା, ପୁଡୁଚେରୀରେ ମଧ୍ୟ ନିର୍ବାଚନ ଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଜି ପୁଡୁଚେରୀରେ ମଧ୍ୟ ଆଉ ଥରେ ଆମେ ଆମର ବିଜେପି ଏବଂ ଗଠବନ୍ଧନରେ ଏନଡିଏର ନେତୃତ୍ୱକୁ ଆଜି ପୁନର୍ବାର ଥରେ ବିଜୟୀ କରିବା, ଇଏ ମଧ୍ୟ ଆଜି ନିଶ୍ଚିତ ଭାବରେ ଭାରତ ବର୍ଷର ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ବିକାଶ ଏବଂ ସୁଶାସନକୁ ଗୁରୁତ୍ୱ ଦେବା ଆଜି ପ୍ରତ୍ୟେକ ସ୍ତରରେ, ଆଜି ମହିଳା ହୁଅନ୍ତୁ, କୃଷକ ହୁଅନ୍ତୁ, ସିଏ ପଛୁଆ ବର୍ଗ ହୁଅନ୍ତୁ ବା ଯୁବବର୍ଗ ହୁଅନ୍ତୁ, ଆଜି ସମସ୍ତଙ୍କର ଆଶା, ଭରସା, ବିଶ୍ୱାସ ଏବଂ ଆସ୍ଥା ପ୍ରକଟ ହେବା ଏ ନିଶ୍ଚିତ ଭାବରେ ଆଜି ତାର ପ୍ରତିଫଳନ ସ୍ୱରୂପ ଆଜି ଆମେ ଦେଖିବା ପାଇଁ ପାଇଲେ ଏବଂ ଆଜି ଆମେ ତାହାର ଫଳ ବି ପାଇଛନ୍ତି। ଆଗାମୀ ଦିନରେ ଏ ଭାରତକୁ ବିକଶିତ ଭାରତ କରିବା ଏବଂ ଭାରତକୁ ବିଶ୍ୱଗୁରୁ କରିବା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆହ୍ୱାନ, ତାହା ଆଜି ସ୍ୱତନ୍ତ୍ର ଭାବରେ ପ୍ରତିଫଳିତ ହେଇଛି। ଏବଂ ମାନନୀୟ ମୋଦିଜୀ ଯେଉଁ ଆହ୍ୱାନ ଦେଇଥିଲେ, ଭାରତ ଯଦି ବିକଶିତ ହେବ ତାହେଲେ ପୂର୍ବୋଦୟରୁ ହିଁ ଆରମ୍ଭ ହେବ, ପୂର୍ବୋଦୟରୁ ପୂର୍ବୋଦୟ ହେବ ଏବଂ ସେଥିପାଇଁ ପୂର୍ବୋଦୟ ପରିକଳ୍ପନାକୁ ଯଥାର୍ଥତା ପ୍ରତିପାଦନ କରିବା ପାଇଁ ସେ ଭାରତ ବର୍ଷର ପୂର୍ବ କ୍ଷେତ୍ରକୁ ସେ ଫୋକସ୍ କରିଥିଲେ, ଏକ କେନ୍ଦ୍ର ହିସାବରେ ଏହାକୁ କେନ୍ଦ୍ରିତ କରିଥିଲେ ଏବଂ ସେଥିରେ ଆମର ବିଜୟ ଯେଭଳି ଭାବରେ ଗତ 2000 ମସିହାରେ ଓଡ଼ିଶାରେ ଆମେ ଭାରତୀୟ ଜନତା ପାର୍ଟି ଏକୁଟିଆ ବିଜୟୀ ପ୍ରାପ୍ତ ହେବା ଏବଂ ଭାରତୀୟ ଜନତା ପାର୍ଟି ମୋଦିଜୀଙ୍କର ସେଇ ସଂକଳ୍ପକୁ, ସେଇ ସ୍ୱପ୍ନକୁ ପୁରା କରିବା ପାଇଁ, ସେଇ ପୂର୍ବୋଦୟର ପରିକଳ୍ପନାକୁ ଯଥାର୍ଥ ପ୍ରତିପାଦନ କରିବା ପାଇଁ ଏବଂ ଓଡ଼ିଶା ଯେଭଳି ଭାବରେ ବିକଶିତ ଭାରତର ଗ୍ରୋଥ ଇଞ୍ଜିନ ହିସାବରେ କାମ କରିବ, ଆଉ ସେଥିପାଇଁ ଆମେ ମଧ୍ୟ ସଂକଳ୍ପ ନେଇକରି ଆଜି ଡବଲ ଇଞ୍ଜିନର ସରକାର ଆଜି ନରେନ୍ଦ୍ର ମୋଦିଜୀଙ୍କର ଆଶା ଭରସାକୁ ସମ୍ପୂର୍ଣ୍ଣ ଭାବରେ ସଫଳତା କରି ଓଡ଼ିଶାର ଲୋକମାନେ ଯେଭଳି ଭାବକୁ ଆମେ ଆଶୀର୍ବାଦ କଲେ ଏବଂ ଆଜି ଆମେ ସେଇ ରାସ୍ତାରେ ଯାଉଛନ୍ତି। 22 ମାସ ଅତିକ୍ରାନ୍ତ ହେଲା ପରେ ଆଉ ଦେଢ଼ ମାସ ପରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆମ ସରକାରର 2 ବର୍ଷ ପୂର୍ତ୍ତି ପାଳନ କରିବା ଅପେକ୍ଷାରେ ଆଜି ଆମେ ସଜ ହେଉଛନ୍ତି। ସେଇ ପରିସ୍ଥିତିରେ, ସେଇ ଅବସରରେ ଆଜି ଆମକୁ ବହୁତ ବଡ଼ ଗୋଟିଏ ଭାରତୀୟ ଜନତା ପାର୍ଟିର ଏ ସଫଳତା ଆସାମରୁ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗରୁ ପୁଡୁଚେରୀ ପର୍ଯ୍ୟନ୍ତ ଏବଂ ତାମିଲନାଡୁରେ ମଧ୍ୟ ଆଜି ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର ଗଠବନ୍ଧନରେ ଆଜି ଆମର ସେଠି ଯେଉଁ ସ୍ଥିତିରେ ଆଜି ଆମର ଭୋଟ ବ୍ୟାଙ୍କ ଆଗାମୀ ଦିନରେ ତିଆରି କରିବା ପାଇଁ ଭୋଟର ପରସେଣ୍ଟେଜ ହାର ଯେଭଳି ଭାବରେ ବଢ଼ିଛି, ଆମର ସିଟ୍ ମଧ୍ୟ ଯେଭଳି ଭାବରେ ବଢ଼ିଛି, ଆଗାମୀ ଦିନରେ ଦକ୍ଷିଣ ଭାରତକୁ ଯେଉଁ ଟାର୍ଗେଟ, ତାହା ନିଶ୍ଚିତ ଭାବରେ ଆଜିର ଏ ବିଜୟ ଆମକୁ ସୂଚିତ କରିଯାଉଛି।
No rush, no interruption, billing on your time. Download PNG Mitra. Self billing जब चाहे, बिना इंटरप्शन।